ସ୍ୱାଗତ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ କ୍ୟାପିଟାଲ ହସ୍ପିଟାଲ ଗସ୍ତ। ହସ୍ପିଟାଲ ଗସ୍ତ କରି ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହାସହ ମେଡିସିନ ଯୋଗାଣ, ହସ୍ପିଟାଲରେ ହେଉଥିବା ବିଭିନ୍ନ ପ୍ରକାର ପରୀକ୍ଷା ସମ୍ପର୍କରେ ପଚାରି ବୁଝିଛନ୍ତି। ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। କ୍ୟାପିଟାଲ ଗସ୍ତ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
100% ମେଡିସିନ ଯେମିତି ରୋଗୀ ପାଇବେ, ଏଇଟା ଏକ ନମ୍ବର କଥା। ଆମର ମନ୍ତ୍ରୀଙ୍କର ଏଇଟା ହେଲା ଆହ୍ୱାନ। ନମ୍ବର 2, ସମସ୍ତ ପ୍ରକାର ପରୀକ୍ଷା ଯେମିତିକି ହସ୍ପିଟାଲ ଭିତରେ ହେବ, ବାହାରକୁ ଯିବେ ନାହିଁ। ଏ 2। 3 ନମ୍ବର ହେଲା ଡାକ୍ତରମାନେ ଠିକ୍ ଟାଇମରେ ଆସିବା ଦରକାର, ଯେମିତି ଚିକିତ୍ସା ଯେମିତି ଠିକ୍ ଚାଲିବ। ଏଇ ତିନିଟି ସେ ଆଜି ଆମକୁ ଦେଇଛନ୍ତି ଆହ୍ୱାନ। ଆମେ ଆଜିଠାରୁ ସେଟାକୁ ସମ୍ପୂର୍ଣ୍ଣ ଆରମ୍ଭ କରିବୁ କରିବା।
ମନ୍ତ୍ରୀ ହେବାର 5 ଦିନ ବି ପୁରିନି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସରପ୍ରାଇଜ ଭିଜିଟ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ପଚାରିବା କ'ଣ ସେ ସବୁ ବୁଲିକି ଦେଖିଲେ।
କ୍ୟାପିଟାଲ ହସ୍ପିଟାଲ, ଯଦି କ୍ୟାପିଟାଲ ହସ୍ପିଟାଲରେ ଆମେ ବେଷ୍ଟ ସର୍ଭିସ ପ୍ରୋଭାଇଡ ନ କରିପାରିବା, ତାହେଲେ ଅନ୍ୟ ଜାଗାରେ କୋଉଠି କରିପାରିବା? ସେଇଥିପାଇଁ ମୁଁ ଯାହା ଦେଖିଲି, କ୍ୟାପିଟାଲ ହସ୍ପିଟାଲରେ କିଛି ଜାଗାରେ ପେସେଣ୍ଟ ମାନେ ବାହାରୁ ମେଡିସିନ କିଣିବା ପାଇଁ ପଡୁଛି, କିଛି ପେସେଣ୍ଟମାନଙ୍କୁ ଇନଭେଷ୍ଟିଗେସନ ଯାଇକି ବାହାରୁ କରିବାକୁ ପଡୁଛି, ଯୋଉଟାକି ଆମେ 100% ଫ୍ରି ଅଫ୍ କଷ୍ଟରେ ହସ୍ପିଟାଲରେ କରିଦେଇ ପାରିବୁ। ବାକି ତୃତୀୟ କଥା ହେଉଛି, ଡକ୍ଟରମାନେ ମଧ୍ୟ ଇନ୍ ଟାଇମ୍ରେ କିଛି ଡକ୍ଟରମାନେ ଆସିନାହାନ୍ତି, ଆବସେଣ୍ଟ ଥିଲେ। ବର୍ତ୍ତମାନ ବି 8:45 ହେଲାଣି, ଡକ୍ଟରମାନେ ବି କିଛି ଆବସେଣ୍ଟ ଅଛନ୍ତି। ଏସବୁ କଥା ଆମେ ଦେଖିଲୁ, ଆମେ ଡାଇରେକ୍ଟରଙ୍କୁ କହିଛୁ ଆଉ ସମସ୍ତଙ୍କୁ ମଧ୍ୟ ଡକ୍ଟରମାନଙ୍କୁ କହିବା ପାଇଁ ଚାହିଁବୁ, ଇନ୍ ଟାଇମ୍ରେ ହସ୍ପିଟାଲ ଆସନ୍ତୁ, ପେସେଣ୍ଟମାନଙ୍କର ପ୍ରପର କେୟାର ନିଅନ୍ତୁ, ପ୍ରପର ଟ୍ରିଟମେଣ୍ଟ ହଉ ଆଉ ସମସ୍ତେ ଠିକ୍ ଭାବରେ ଫ୍ୟାସିଲିଟିସ୍ ପାଆନ୍ତୁ। ଆଉ ଏଇଟା ଆମେ ପ୍ରଥମେ ଡକ୍ଟରମାନଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରିବୁ ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ଅବହେଳା ହେଲା, ତାହେଲେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ସାର୍, ଛଦ୍ମବେଶରେ ଆସିକି ଏଇଠି ବିନା ପିଏସ୍ଓ କିମ୍ବା କିଛି ବିନା ସିକ୍ୟୁରିଟିରେ ଆପଣ ଏଠିକି ଆସିଛନ୍ତି। ପେସେଣ୍ଟଙ୍କ ସହିତ କଥା ବେଶୀ କୋଉଟା ଆପଣଙ୍କୁ ଟଚ୍ କରିଛି, କୋଉଠି ଆପଣ ବେଶୀ ଇଗ୍ନୋର ହେଉଥିବା କଥା ଆପଣ ଫିଲ୍ କରିଛନ୍ତି?
ନାଇଁ, ଯେତେବେଳେ ମୁଁ ଅନେକ ଗୁଡ଼ିଏ ପେସେଣ୍ଟଙ୍କ ସହିତ କଥା ହେଲି, ପ୍ରାୟ ଆଜି 60-70 ଜଣ ପେସେଣ୍ଟଙ୍କ ସହିତ ମୁଁ ପର୍ସନାଲି ଇଣ୍ଟରାକ୍ସନ୍ କରିଛି। ଆମେ ପ୍ରଥମେ ଜାଣିବା ପାଇଁ ଚାହିଁଥିଲୁ କି ସେମାନେ ଏଠି କମ୍ଫର୍ଟେବିଲିଟି ଅଛି ନା ନାହିଁ, ଡକ୍ଟରମାନେ ତାଙ୍କୁ ଠିକ୍ସେ ଦେଖୁଛନ୍ତି ନା ନାହିଁ, କେୟାର ନେଉଛନ୍ତି ନା ନାହିଁ, କ'ଣ କ'ଣ ଅସୁବିଧା ଅଛି, ମେଡିସିନ ତମକୁ ବାହାରୁ କିଣିବା ପାଇଁ କହୁଛନ୍ତି ନା ଏଠି କିଣିବା ପାଇଁ କହୁଛନ୍ତି, ଏମିତି ଅନେକ କଥା ଅଛି। ବାକି ଇନଭେଷ୍ଟିଗେସନ ତମକୁ ଇନସିଷ୍ଟ କରୁଛନ୍ତି କି ଯାଇ ବାହାରୁ କରିକି ଆସ, ବାକି ଡକ୍ଟରମାନେ ଠିକ୍ସେ ତମକୁ ଦେଖୁଛନ୍ତି ନା ନାହିଁ, ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ଉପରେ ଡିସ୍କସନ୍ ହେଇଥିଲା। ବାକି ଅନେକ ବ୍ୟବସ୍ଥା ଠିକ୍ ଚାଲିଥିଲା ବେଳେ ଯାହାଟି ବି ତ୍ରୁଟି ବିଚ୍ୟୁତି ଅଛି, ତାକୁ ଆମେ କରେକ୍ସନ କରିକି ଆଗକୁ ଯିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ ହେଉଛି କି ଡକ୍ଟର ମାନଙ୍କର ସମସ୍ୟା ଅଛି, ଆପଏଣ୍ଟମେଣ୍ଟ ମିଳୁନି, ନର୍ସ ମାନଙ୍କର ମଧ୍ୟ ସମସ୍ୟା ଲାଗିକି ରହିଛି, ସେଇଥିପାଇଁ ଏଠି ବହୁତ ସମୟ ମଧ୍ୟ ସେବା ବାଧାପ୍ରାପ୍ତ ହେଉଛି। ସେସବୁ ସମସ୍ୟା ସମାଧାନ କରିବା ଦିଗରେ ଆପଣ କେତେ ଦୂର ଯିବେ?
କ୍ୟାପିଟାଲ ହସ୍ପିଟାଲରେ ଆପଣ ଜାଣିଛନ୍ତି କି ଡକ୍ଟରଙ୍କର ଅଭାବ ନାହିଁ। ବାକି ଆଉ ଯାହା ଟେକ୍ନିସିଆନ ବା ଛୋଟ ମୋଟ ଅଭାବ ଅଛି, ତାକୁ ଆମେ ଇମିଡିଏଟଲି ଦୂର କରିବୁ।
ନିଶ୍ଚିନ୍ତ ଅଭାବ ଦୂର ହେବ ଏମିତି ପ୍ରମିଜ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଆଜି ଯେତିକି ସେ ଏଠି ଅଭାବ ଅସୁବିଧା ଦେଖିଲେ, ଡକ୍ଟର ଟାଇମିଂରେ ଆସୁଛନ୍ତି କି ନାହିଁ, କିନ୍ତୁ ଗୋଟେ କଥା ଏତିକି ମିଳିଛି କି ଆଜି ସମସ୍ତଙ୍କୁ ଏକ୍ସକ୍ୟୁଜ କରିଛନ୍ତି, ଆଉ ଯଦି ନେକ୍ସଟ ଟାଇମ୍ ଏମିତି କୌଣସି କିଛି ବି ସୁରାକ ପାଇଲେ ତାହେଲେ ସେ ଆକ୍ସନ ସିଧା ସିଧା ନେବେ, ଏଭଳି ଭାବରେ ସେ କହିଛନ୍ତି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହି।